ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କ ସେଇ ଗରିବ କଳାକାର ସ୍ୟାଡ଼ ବର୍ଷ। ଗରିବ, ବହୁତ ଗରିବ, କିନ୍ତୁ ମୋ ହୃଦୟର ଧନୀ। କ'ଣ ପାଇଁ ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଆଜି ମୁଁ ରାସ୍ତାରେ ଯାଉଥିଲି ଆଉ ଜଣେ ଭାଇ ଆମର, ଭାବୁଛି ଓଡ଼ିଶା ବାହାରୁ ବୋଧେ, ପୁରା ପତାକା ଫତକା ନେଇ, ପୁରା ଜଗନ୍ନାଥଙ୍କ ନାଁ ଲେଖି ପୁରା ସେ ବର୍ତ୍ତମାନ ରାସ୍ତାରେ ଯାଉଥିଲେ। ମୁଁ ଭାଇଙ୍କୁ ଅଟକେଇଲି, କହିଲି, "ଭାଇ, ଆପଣ କୁଆଡ଼େ ଯାଉଛନ୍ତି? ଆସନ୍ତୁ ଟିକେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, କ'ଣ କେମିତି।" ଭାଇ ବି କହିଲେ, "ଓକେ, ଆସନ୍ତୁ, ମୁଁ ଜଗନ୍ନାଥ ପୁରୀ ଧାମକୁ ଯାଉଛି।" ଆମ ଜଗନ୍ନାଥ, ଆମେ ହେଲେ ଓଡ଼ିଆ, ଆମ ଗର୍ବ ହେଲେ ଜଗନ୍ନାଥ। ସେ ଜଗନ୍ନାଥ ପୁରୀ ଧାମକୁ ଯାଉଛନ୍ତି। ଆସନ୍ତୁ, ଭାଇଙ୍କ ସାଙ୍ଗେ କଥା ହେବା, ସେ କେଉଁଠୁ କେମିତି ଜର୍ଣ୍ଣି ଷ୍ଟାର୍ଟ କଲେ, କେଉଁଠୁ କେମିତି ଆସିଲେ, କ'ଣ କେମିତି ମନରେ ତାଙ୍କର ଇଚ୍ଛା ରଖିକି ଆଜି ଜଗନ୍ନାଥ ଧାମ ପୁରୀ ଯାଉଛନ୍ତି। ଆସନ୍ତୁ। ଜୟ ଜଗନ୍ନାଥ।
जय जगन्नाथ।
नमस्कार भैया जी, आशा बढ़िया है?
एकदम बढ़िया।
क्या, कहाँ जा रहे हैं?
जगन्नाथपुरी जा रहे हैं।
जगन्नाथपुरी जा रहे हैं। कहाँ से आए हैं?
नासिक से, कालाराम मंदिर से।
नासिक कालाराम मंदिर से आए हैं। क्या दिल में क्या है, मतलब मन्नत क्या है? आप इतना दूरी पैदल से आए हैं?
मैं इसके पहले द्वारकाधीश गया था। वहाँ पर 857 किलोमीटर द्वारकाधीश है, वो 23 दिन में गया था और जय जगन्नाथपुरी 46 दिन में जाएंगे, ये आत्मविश्वास है।
पैदल पैदल?
हाँ जी।
मतलब ମାନେ ଭାଇ ପୁରା ମାନେ ନାସିକରୁ କାଲା ମନ୍ଦିରରୁ ପୁରା ପାଦରେ ପାଦରେ ଚାଲି ଚାଲି ପୁରୀ ଯାଉଛନ୍ତି। ସେ ୟା ପୂର୍ବରୁ ଯାଇଥିଲେ ଆମର कहाँ पे गए थे?
द्वारकाधीश।
ଦ୍ୱାରିକା ଯାଇଥିଲେ ଆଉ ଶ୍ରୀକୃଷ୍ଣଙ୍କ ଯୋଉଠି ଜନ୍ମଭୂମି ସେଇଠିକି ଯାଇଥିଲେ। ଆଉ ଏବେ ତାଙ୍କ ହୃଦୟରେ ମନ୍ନତ ଅଛି ଯେ ମୁଁ ପାଦରେ ଚାଲି ଚାଲି ପୁରୀ ଯିବି। ଏତେ ବାଟରୁ ଆସିଛନ୍ତି। ତାଙ୍କୁ ପଚାରିବା ଭାଇଙ୍କି ଯେ ସେ କ'ଣ ଆସିବା ବାଟରେ କ'ଣ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି ନା ପ୍ରୋବ୍ଲେମ୍ ହେଇନି, କିଏ କ'ଣ କହିଛି, କ'ଣ କହିନାହାନ୍ତି, ପଚାରିବା ଯେ भैया जी, आप जब घर से निकल के आए, रास्ते में कुछ दिक्कत हुआ?
कुछ नहीं, कुछ नहीं। सब जितने भी राज्य के लोग मिले, सब सुखी आनंदी मिले बेचारे। और भगवान उन लोगों को अच्छी बुद्धि दे और अच्छा रखे, ये मेरे मन में तमन्ना है।
मतलब କିଛି ତାଙ୍କୁ ଅସୁବିଧା ହେଇନି। ସେ ହୃଦୟରେ ଏତିକି ତାଙ୍କର ମନ୍ନତ ଅଛି ଯେ ମୋର ଭଲ ହେବା ସଙ୍ଗେ ସଙ୍ଗେ, ମୋ ପରିବାର ଭଲ ହେବା ସଙ୍ଗେ ସଙ୍ଗେ ଏ ଦୁନିଆର ଯେତେ ସବୁ ଅଛନ୍ତି, ମୋ ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କର ପରିବାର ମଙ୍ଗଳ ହଉ। ଆଉ ସେ ଏଇ ଇଚ୍ଛା ରଖିକି ଜଗନ୍ନାଥଙ୍କ ପୁରୀ ଯାଉଛନ୍ତି ଜଗାକୁ ଦର୍ଶନ କରି। ଆଉ କେମିତି, मतलब कैसे आपको पता हुआ कि मतलब कौन कौन बोला कि जगन्नाथ धाम सबसे अच्छा है? मतलब आपको मालूम है जगन्नाथ धाम हमारा कौन सा भगवान का है?
कृष्ण भगवान है।
कृष्ण भगवान है। वो जो बोलते हैं ना, मतलब जो जीवंत भगवान, वो ये कृष्ण भगवान।
हमारे
तो हाँ, जो द्वापर में थे हमारा जो कृष्ण भगवान, वो उनके अंदर है। ଓକେ भैया जी, ଆଜି ତାଙ୍କର ମାନେ ଏତେ ଭଲ ପାଇବା, ଏତେ ଇଚ୍ଛା ଆଉ ଏତେ ତାଙ୍କର ମାନେ ଯୋଉ କଠିନ ମାନେ ଜଗନ୍ନାଥଙ୍କୁ ଦେଖିବି, ଯୋଉଟା ମନରେ ଯୋଉ ଇଚ୍ଛାଟା, ସେ ଇଚ୍ଛାଟା ଆଜି ପୂରଣ କରିବା ପାଇଁ ନାସିକରୁ ଆଉ କାଲା ମନ୍ଦିରରୁ ଚାଲି ଚାଲି ପାଦରେ ଯାଉଛନ୍ତି। ଆପଣ ତ ଚାଲି ଚାଲି କ'ଣ, ମୁଁ ତ କ'ଣ ଚାଲି ଚାଲି 2 କିଲୋମିଟର ଗଲା ପରେ ମାଟି କାମୁଡ଼ିକି ପଡ଼ିବା। କିନ୍ତୁ ଭାଇ ସେଠୁ ହିଁ ଚାଲି ଚାଲି, ମୁଁ ତାଙ୍କୁ ଦେଖି ଅଛି, 1 କିଲୋମିଟର ପିଛା କରି କରି ଆସୁଛି। ଆକ୍ଚୁଆଲି କ'ଣ ଜିନିଷଟା, ଭାଇଙ୍କ ହାତ ଏଇଠି ଅଛି, ଜୟ ଜଗନ୍ନାଥ ଲେଖା ହେଇଛି, ଖଣ୍ଡା ଅଛି, ପତାକା ଅଛି। ଆଉ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ଭାଇଙ୍କର ଯେଉଁ ମନ୍ନତଟା ଅଛି ସେଇଟା ପୂରଣ ହଉ ଆଉ ତାଙ୍କର ସବୁ ଇଚ୍ଛା ପୂରଣ ହଉ। ଜୟ ଜଗନ୍ନାଥ। Thank you, thank you. भगवान आपका मंगल करे। जय जगन्नाथ।
जय।
ଓକେ।